ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରାପୁରି ଭଲରେ ଅଛି। ତାହେଲେ ଏଇଟା ଆମର ଦେଖିପାରୁଥିବେ, ଏହା ହେଲା ଆମର ମାତୃ କମିଟି ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ବୈଠକର ବିବରଣୀ ପଢ଼ି ଶୁଣାଇବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ତ ଚାଲନ୍ତୁ ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ ତାହେଲେ ଗୋଟେ ଲାଇକ୍ ନିହାତି କରିବେ ଏବଂ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଅଦ୍ୟ ତା 20/3/2024 ରିଖ ଦିବା 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭୁଣ୍ଡୁଠାରେ ମାତୃ କମିଟିର ମାସିକିଆ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମାତୃ କମିଟିର ସମସ୍ତ ମେମ୍ବର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଆଲୋଚ୍ୟ ବିଷୟ: ପୂର୍ବ ବୈଠକର ବିବରଣୀ ପଠନ କରାଗଲା। ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଠାରୁ SNP THR, MSPY THR ଗ୍ରହଣ ସମୟରେ ସମସ୍ତ ମେମ୍ବରମାନେ ଉପସ୍ଥିତ ରହି THR ମାନ ଯାଞ୍ଚ କରିବେ। ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରତ୍ୟେକ ମାସ 1 ତାରିଖ ଦିନ THR ବଣ୍ଟନ ସମୟରେ ମାତୃ କମିଟିର ମେମ୍ବରମାନେ ଉପସ୍ଥିତ ରହିବେ ଓ ଏହା ସୁନିଶ୍ଚିତ କରିବେ ଯେ ପ୍ରତ୍ୟେକ ହିତାଧିକାରୀମାନେ THR ଗ୍ରହଣ କରିବେ। ପ୍ରତ୍ୟେକ ହିତାଧିକାରୀଙ୍କୁ THR ଗ୍ରହଣ କରିବା ପଦ୍ଧତି ବିଷୟରେ ବୁଝାଯିବ, ଯେପରି ଏହି ଖାଦ୍ୟ 25 ଦିନ ନିମନ୍ତେ ଦିଆଯାଇଅଛି। 25 ଦିନ ପର୍ଯ୍ୟନ୍ତ ଏହାକୁ ଘରର ଖାଦ୍ୟ ସହିତ ଗ୍ରହଣ କରିବେ। THR ଖାଦ୍ୟକୁ ଏକ ସଫା ଡବାରେ ରଖିବେ, ଯେପରି ଏଥିରେ କୌଣସି କୀଟ ନ ଲାଗନ୍ତୁ। ଧୀରେ ଧୀରେ ଖରା ପ୍ରବଳ ହେଲାଣି, ତେଣୁ ସମସ୍ତ ହିତାଧିକାରୀମାନଙ୍କୁ ଖରାରେ ଅତି ଜରୁରୀ ନହେଲେ ଖରାରେ ବାହାରକୁ ନ ଯିବାକୁ କୁହାଯିବ, ବିଶେଷ କରି ଗର୍ଭବତୀ ଓ ପ୍ରସୂତି ମାଆମାନଙ୍କୁ। ଯଦି ତଥାପି ଖରାରେ ବାହାରିବା ଅତି ଜରୁରୀ ହୋଇପଡ଼େ, ତାହାହେଲେ ମୁଣ୍ଡରେ ଓଦା ଗାମୁଛା ଘୋଡ଼ାନ୍ତୁ। ଛତା, ଚପଲ, କଳା ଚଷମା ବ୍ୟବହାର କରିବେ। ପାଣି ବୋତଲକୁ ଓଦା କପଡ଼ାରେ ଘୋଡ଼ାଇ ରଖିବେ। ଛୋଟ ଶିଶୁ ଥିଲେ ବାରମ୍ବାର କ୍ଷୀର ଦେବେ। କିଛି ସମୟ ବ୍ୟବଧାନରେ ଓଦା କପଡ଼ାରେ ଶିଶୁକୁ ପୋଛିବେ। ଶରୀର ଘୋଡ଼ାଇ ରଖୁଥିବା ପୋଷାକ ପିନ୍ଧିବେ। ଯଦି ବାଇକ୍ରେ ଯାଉଥାନ୍ତି, ଗରମ ପବନରୁ ନିଜକୁ ରକ୍ଷା କରିବା ପାଇଁ କପଡ଼ାରେ ନିଜକୁ ଘୋଡ଼ାଇ ରଖିବେ। ହେଲମେଟ୍ ନିହାତି ପିନ୍ଧିବେ। ଯଦି ଦୂର ସ୍ଥାନକୁ ଯାଉଥାନ୍ତି, ତାହେଲେ ମଝିରେ ଗଛ ଛାଇ କିମ୍ବା ଯେକୌଣସି ଜାଗାରେ ବିଶ୍ରାମ ନେଇ ପୁଣି ଯାତ୍ରା ଆରମ୍ଭ କରିବେ। ଯଦି ବସ୍ରେ ଯାଉଥାନ୍ତି, ତାହେଲେ ଭିଡ଼ ମଧ୍ୟକୁ ଯିବେ ନାହିଁ। ଏସବୁ ସମସ୍ତ ହିତାଧିକାରୀମାନଙ୍କୁ ଜଣାଇବେ। ଅଙ୍ଗନବାଡ଼ି କେନ୍ଦ୍ରର ଜରୁରୀ ବୈଠକ ଗୁଡ଼ିକ ସକାଳୁଆ କରିବାକୁ ନିଷ୍ପତ୍ତି କରାଗଲା। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାଗଲା। ତ ଏହିପରି ଭାବରେ ଲେଖିଛି। ଏଥର ବେଶୀ ବଡ଼ କରିନି, ଛୋଟ ଭାବରେ ଲେଖିଛି। ତ ଆପଣ ଯଦି ଏଥିରେ ଆହୁରି କିଛି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।